ମାସେ ଭିତରେ ସେମାନେ କ'ଣ ଚାହୁଁଛନ୍ତି ସବୁଦିନ ଓଲଟପାଲଟ ହେଇଯିବ? 24 ବର୍ଷ ଧରିକି ତୁମେ ସରେଣ୍ଡର କରିଗଲ, କିଛି କଲନି ଓଡ଼ିଶା ଲୋକଙ୍କ ପାଇଁ, ପୋଲାଭରମ ବିଷୟ କିଛି କଲନି। ଆମ ସରକାର ଚେଷ୍ଟା କରୁଛନ୍ତି, ଏବେ ଆସିଛି ଆମ ସରକାର, ଏ ସମସ୍ୟାଟା ଆସିଛି, ସରକାର ଦେଖିବେ, ଚେଷ୍ଟା କରିବେ ତାକୁ ଆଲୋଚନା ମାଧ୍ୟମରେ କେମିତି କ'ଣ। ବିଜେଡି କେବେ ଗ୍ରାଉଣ୍ଡକୁ ଯାଇନଥିଲେ କି ଏବେ ଗଲେ କିଛି ହେବନି। ମୁଁ ଯେଉଁଟା କହିଲି, ନେଡ଼ି ଗୁଡ଼ କଉଣିକି ବୋହିଗଲାଣି, ଏବେ ସମୟ ଅତିକ୍ରାନ୍ତ। ଯେତେବେଳେ ସମୟ ଥିଲା ନବୀନ ପଟ୍ଟନାୟକ ଘରେ ଶୋଇଲେ, କିଛି କଲେନି, କାହା ଜରିଆରେ କଲେ। ଏବେ ଯେଉଁ ଲୋକଙ୍କୁ ପଠାଉଛନ୍ତି, କଥା ହେଉଛି ଲୋକଙ୍କର ଭରସା ଆସିବାର ଅଛି। ଲୋକଙ୍କର ଭରସା ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଉପରେ, ବିଜେଡ଼ି ଦଳ ଉପରେ ନାହିଁ। ସେଥିପାଇଁ ସେ ବ୍ୟତିବ୍ୟସ୍ତ ହେଇଗଲେଣି ଏବଂ ବିଭିନ୍ନ ପ୍ରକାର କମିଟି କରୁଛନ୍ତି। କାହାକୁ କହୁଛନ୍ତି ଆମେ ପଠାଉଛୁ ଗ୍ରାଉଣ୍ଡ ଜିରୋକୁ, କାହାକୁ କହୁଛନ୍ତି ଗାଁ ଗହଳିକି ପଠାଉଛୁ, କାହାକୁ କହୁଛନ୍ତି ଆମେ ଗୋଟେ କମିଟି କଲୁ ଭୁବନେଶ୍ୱରରେ। ଏସବୁ ଆଗରୁ କରିପାରିନଥାନ୍ତେ କି? ଆଗରୁ କଲେନି? 24 ବର୍ଷ ଶାସନରେ, ଏତେ ବଡ଼ ଶାସନ ରହିଲେ, ଏଡ଼େ ବଡ଼ ମୁଖ୍ୟମନ୍ତ୍ରୀ ରହିଲେ, କାହିଁ କେବେ ତ ଲୋକଙ୍କୁ ମିଶିଲେନି, କେବେ ତ ଗାଁକୁ ଗଲେନି, କେବେ ତ କୌଣସି ଲୋକ ତାଙ୍କର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନେ ତ କେବେ ପଚାରୁନଥିଲେ। ଆଜି ପଚାରିବାର କାରଣ କ'ଣ? ଆଜି ପଚାରିଲେ କି ଶୁଣିବା ପରିସ୍ଥିତିରେ ଅଛନ୍ତି କି? ତାଙ୍କର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନେ ତାଙ୍କ ନେତୃତ୍ୱ ଉପରେ ଭରସା ଉଠିଗଲାଣି, ଲୋକଙ୍କର ଭରସା ଉଠିଗଲାଣି। ଏବେ କଲେ କ'ଣ ହେବ?